ଓଡ଼ିଶାରେ ବିଲ୍ ଗେଟ୍ସ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆସନ୍ତାକାଲି ଓଡ଼ିଶା କୃଷି ଭବନ ଯାଇ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଯେଉଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର DPI ବ୍ୟବହାର କରାଯାଉଛି, ତାକୁ ଦେଖିବେ ବିଲ୍ ଗେଟ୍ସ। ବିଲ୍ ଗେଟ୍ସଙ୍କ ଫୋକସ୍ରେ କୃଷି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର, ଜାଗା ମିଶନ ଏବଂ ମୁକ୍ତା ଯୋଜନା ଏବଂ ମିଶନ ଶକ୍ତି। 2017 ମସିହାରେ ବିଲ୍ ଏବଂ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାର ଚୁକ୍ତିନାମା କରିଥିଲେ। ଓଡ଼ିଶା ଗସ୍ତ ପୂର୍ବରୁ ଡିଜିଟାଲ ସ୍ତମ୍ଭରେ ଓଡ଼ିଶା କୃଷି ମଡେଲକୁ ବେଶ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। ଆଉ ବିଲ୍ ଗେଟ୍ସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ବିଲ୍ ଗେଟ୍ସ।
ରାଧେଶ୍ୟାମ, ଦେଖନ୍ତୁ, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି, ଆସନ୍ତାକାଲି ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ଯଦି ଆପଣଙ୍କର କାର୍ଯ୍ୟକ୍ରମ ଭିତରେ ଆପଣଙ୍କୁ ରଖିବାକୁ ଚାହିଁବି, ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯୋଉ ଚାଷୀ ମାନଙ୍କର ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ ନିଆଯାଉଛି, ସେମାନଙ୍କର ବ୍ୟାଙ୍କ ମାଧ୍ୟମରେ ପେମେଣ୍ଟ କଥା କୁହନ୍ତୁ, ଆଧାର ତଥ୍ୟ କଥା କୁହନ୍ତୁ, ବା ସେମାନଙ୍କ ଯୋଉ ହଡଲ ସାମ୍ନା କରୁଛନ୍ତି ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି। କାରଣ କୃଷି ଭବନରୁ ଗୋଟେ କୃଷି ସମୀକ୍ଷା କେନ୍ଦ୍ର ରହିଛି, ଯାହା ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ସେ କେନ୍ଦ୍ର ଅର୍ଥାତ୍ କୃଷି ଭବନ ଆସିକି କୃଷି ଭବନରେ ଏସବୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଯାହା ସୂଚନା ରହିଛି, ବିଲ୍ ଗେଟ୍ସଙ୍କର ଭୁବନେଶ୍ୱରରେ ଯୋଉ ଜାଗା ମିଶନ କାର୍ଯ୍ୟକାରୀ କରାଯାଉଛି, ଆପଣ ଜାଣିଛନ୍ତି ଜାଗା ମିଶନକୁ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛନ୍ତି। ସେ ଜାଗା ମିଶନ ବାବଦରେ ଅର୍ଥାତ୍ ଜାଗା ମିଶନ ଦେଖିବାକୁ ମଧ୍ୟ ଯିବେ, ଯାହା ରହିଛି ସୂଚନା ରହିଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ମିଶନ ଶକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୋଉ ପ୍ରୟାସ ରହିଛି, ବିଭିନ୍ନ ପ୍ରୋଜେକ୍ଟ ଯୋଉ କରାଯାଉଛି, 70 ଲକ୍ଷ ମହିଳାଙ୍କୁ କିଭଳି ସଶକ୍ତ କରାଯାଇଛି, ସେ ସମ୍ପର୍କରେ ଯୋଉ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, ତାକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କର। ଆକୁ ଛାଡ଼ିଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସଙ୍କର। ତେଣୁ ସେ ଦୃଷ୍ଟିରୁ ଯୋଉ ରହିଛି, କାରଣ ଆପଣ ଜାଣିଛନ୍ତି 2017 ମସିହାରେ ବିଲ୍ ଗେଟ୍ସ ଯୋଉ ରହିଛି ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା। ଆଉ ସେବେଠାରୁ ଚାଷୀମାନଙ୍କର, ଓଡ଼ିଶାରେ ଯୋଉ ଚାଷୀମାନଙ୍କର ଯୋଉ ହଡଲ୍ସ ରହିଛି, ସେମାନଙ୍କୁ କିଭଳି ତାଙ୍କର ଆଧାର ତଥ୍ୟ, ତା ସହିତ
ତଥାପି ଆସନ୍ତାକାଲିର କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ୍ ଶୀଘ୍ର ଏବଂ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ବିଲ୍ ଗେଟ୍ସ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।